ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ଘର। 400 ପରିବାରକୁ ଘର ଦିଆଯିବା ନେଇ ନିଷ୍ପତ୍ତି। ଆସନ୍ତା ବର୍ଷଠାରୁ ଶ୍ରୀମନ୍ଦିର ଗୁରୁକୁଳ ହେବ ଆରମ୍ଭ। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି ପ୍ରତିଷ୍ଠା ପାଇଁ ନିଷ୍ପତ୍ତି। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ ଭଲ ପ୍ଲାନିଂ କରିବା ପାଇଁ ପରିଚାଳନା କମିଟି ପକ୍ଷରୁ ଅନୁରୋଧ।
ବଢ଼ି ଚାଲିଛି 18 ବର୍ଷରୁ କମ୍ ଆକ୍ରାନ୍ତଙ୍କର ସଂଖ୍ୟା। ଦିନକରେ ଆଉ 130 ଶିଶୁ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ 848 ନୂଆ ସଂକ୍ରମିତ ଚିହ୍ନଟ। ସେପଟେ ବାଲେଶ୍ୱରରେ ଚିହ୍ନଟ 10 ସଂକ୍ରମିତ ଶିଶୁଙ୍କୁ ଚିକିତ୍ସା ଜାରି। 4 ଜଣ ଶିଶୁଙ୍କୁ ଏସ୍ଏନ୍ସିୟୁରେ ଭର୍ତ୍ତି, 6 ଜଣଙ୍କୁ ୱାର୍ଡରେ କରାଯାଉଛି ଚିକିତ୍ସା।
ସମ୍ଭାବ୍ୟ ତୃତୀୟ ଲହର ନେଇ ସମସ୍ତ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ଚିଠି। ଏମର୍ଜେନ୍ସି କୋଭିଡ ରେସ୍ପନ୍ସ ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ପ୍ରତ୍ୟେକ ଜିଲ୍ଲା ଡାକ୍ତରଖାନାରେ ଜରୁରୀକାଳୀନ ସାମଗ୍ରୀ ସହ 8 ପ୍ରକାରର ଔଷଧ ରଖିବାକୁ ଚିଠିରେ ଉଲ୍ଲେଖ। ସେପଟେ ତୃତୀୟ ଲହର ଦୈନିକ ସଂକ୍ରମଣ ସର୍ବକାଳୀନ ରେକର୍ଡ ଭାଙ୍ଗିବା ଆକଳନ କଲା ସ୍ୱାସ୍ଥ୍ୟ ବିଭାଗ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ପଛୁଆ ବର୍ଗ କାର୍ଡ ସଂରକ୍ଷଣ ନେଇ ବିଧାନସଭା ମୌସୁମୀ ଅଧିବେଶନରେ ବିଜେଡି ଆଣିବ ସଂଶୋଧିତ ବିଲ୍। ନିର୍ବାଚନରେ 50% ସଂରକ୍ଷଣ ଆଣିବାକୁ ପ୍ରୟାସ ଜୋରଦାର, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଆସନ୍ତା 1ରୁ ଆରମ୍ଭ ହେବାକୁ ଯାଉଛି ମୌସୁମୀ ଅଧିବେଶନ।
ଗଞ୍ଜେଇ ଚାଲାଣ ବ୍ୟବସାୟରେ ହୋମଗାର୍ଡ ସାମିଲ। କୋରାପୁଟ ଜୟପୁର ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଟ୍ରକ୍ ଜବତ। ହୋମଗାର୍ଡ ସମେତ 6 ଅଟକ। ଅଧିକ ଛାନଭିନ ଚଲାଇଛି ପୋଲିସ।